ଅଙ୍ଗନବାଡ଼ି କର୍ମୀ ଓ ସହାୟକମାନଙ୍କର ବିଭିନ୍ନ ଦାବି ପୂରଣ ନେଇ ଆଜି ପୁରୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ ସହିତ ମାସିକ 18,000 ଟଙ୍କା ଦରମା ପ୍ରଦାନ ନେଇ ଦାବି ହୋଇଛି। ଏଥିସହିତ ସହାୟିକାମାନଙ୍କର 9,000 ଟଙ୍କା ଦରମା ବୃଦ୍ଧି ନେଇ ଦାବି ହୋଇଛି। ସେହିପରି ଅବସରକାଳୀନ ସହାୟତା ରାଶି ପ୍ରଦାନ ସହିତ ସରକାର ନିର୍ବାଚନ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ଶୀଘ୍ର ପାଳନ କରିବାକୁ ଦାବି ହୋଇଛି। ବିଶେଷ କରି ନୂତନ ଭାବରେ ପୋଷଣ ଟ୍ରାକର ତଥା ଏଫ୍ଆର୍ଏସ୍ରେ ହେଉଥିବା ସମସ୍ୟାର ସମାଧାନ ପାଇଁ ମଧ୍ୟ ଦାବିରେ ଉଲ୍ଲେଖ ରହିଛି। ପ୍ରାୟ 11ଟି ଦାବି ନେଇ ଅଙ୍ଗନବାଡ଼ି କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୁରୀ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଆସୋସିଏସନର କର୍ମକର୍ତ୍ତା।
ଆଜିର ଏ ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଦରମା ଏବଂ ଆମକୁ ଯୋଉ ଫେସ୍ ରେକଗ୍ନାଇଜେସନ କରିବାକୁ ଦିଆହଉଛି, ଫେସ୍ କ୍ୟାପଚର କରିବାକୁ ଦିଆହଉଛି, ସେଇଟା ଆମର ସବୁଠୁ ବଡ଼ ସମସ୍ୟା। ଆମକୁ 10,000 ଦରମାରେ 24 ଘଣ୍ଟା ଖଟିବାକୁ ପଡୁଛି। ତେଣୁ ଆମେ ସରକାରଙ୍କ ପାଖରେ ଡିମାଣ୍ଡ ରଖୁଛୁ, ଆମକୁ ମିନିମମ୍ ୱାର୍କର ମାନଙ୍କୁ 18,000 ଏବଂ ହେଲ୍ପର ମାନଙ୍କୁ 9,000 ଟଙ୍କା ଦରମା ଦିଆଯାଉ।
ଆମକୁ ଏତେ ପ୍ରେସର କରାଯାଉଛି ଫେସ୍ କ୍ୟାପଚର ପାଇଁକା ଯେ ଆମେ ତାଙ୍କର ଫେସ୍ କ୍ୟାପଚର ଯଦି ଟାଇମରେ ଯାଉଛୁ କରିବା ପାଇଁ, ଏପଟେ ଅଙ୍ଗନବାଡ଼ି ସେଣ୍ଟରରେ ଯଦି କିଏ କୌଣସି ଅଫିସର ଆସିକି ପହଞ୍ଚିଗଲାଣି, ତାହେଲେ କହୁଛି ଅଫିସ ସେଣ୍ଟର କ'ଣ ପାଇଁ ଛାଡ଼ିଛ? ସେପଟେ ଯଦି ଗୋଟେ ଲୋକର ଆମେ ଫେସ୍ କ୍ୟାପଚର କରିପାରୁନୁ, ତାହେଲେ ଅଫିସରୁ ତାଗିଦ ଆସି ଦରମା ବନ୍ଦ କରାଯିବ। ତାପରେ ଆମକୁ ବାରମ୍ବାର ଧମକ ମଧ୍ୟ ଦିଆଯାଉଛି, ଯଦି କରିବାର ଅଛି ଫେସ୍ କ୍ୟାପଚର ଯଦି କମ୍ପ୍ଲିଟ୍ କରୁନ, ତାହେଲେ ଚାକିରି କରିବା ବି ଆବଶ୍ୟକତା ନାହିଁ। ତାହେଲେ ଆମେ କରିବୁ କ'ଣ?
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।